ଏ ସମୟରେ ଏକ ବଡ଼ ଖବର ଉପରେ ନଜର ପକାଇବା। ପିପିଲିର ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ହୋଇଛନ୍ତି। ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ ପିପିଲି ପାଇଁ ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳ ତରଫରୁ। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀ ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା କରାଯାଇଛି। ଏ ସମୟରେ ଏକ ବଡ଼ ଖବର ଉପରେ ନଜର ପକାଇବା। ପିପିଲି ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି ଏବଂ ରୁଦ୍ର ମହାରଥୀଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛି ବିଜୁ ଜନତା ଦଳ। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀଙ୍କୁ ବିଜେଡି ନିଜର ପ୍ରାର୍ଥୀ ହିସାବରେ ଘୋଷଣା କରିଛି। ତେବେ ପୂର୍ବରୁ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା କରାଯାଉଥିଲା ଯେ ପ୍ରଦୀପ ମହାରଥୀଙ୍କର ପରିବାରରୁ କାହାକୁ ଜଣଙ୍କୁ ଦିଆଯିବ। ତେବେ ଦାବିଦାର ଥିଲେ ପ୍ରତିଭା ମହାରଥୀ ଏବଂ ରୁଦ୍ର ମହାରଥୀ। ତେବେ ଶେଷରେ ବିଜୁ ଜନତା ଦଳ ରୁଦ୍ର ମହାରଥୀଙ୍କୁ ଟିକେଟ ଦେଇଛି ଏବଂ ପ୍ରାର୍ଥୀ ଭାବରେ ଘୋଷଣା କରିଛି। ଏ ସମୟର ବଡ଼ ଖବର ଯେ ବିଜୁ ଜନତା ଦଳ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀଙ୍କୁ ଟିକେଟ ଦେଇଛି। ଏ ସମୟରେ ଅଧିକ ଖବର ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଜ୍ୟୋତିପ୍ରକାଶଙ୍କ ପାଖକୁ। ଜ୍ୟୋତିପ୍ରକାଶ, ଗତକାଲି ଆଶ୍ରିତ ପଟ୍ଟନାୟକକୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଥିବା ବେଳେ ଆଜି ବିଜୁ ଜନତା ଦଳ ରୁଦ୍ର ମହାରଥୀଙ୍କୁ ପ୍ରାର୍ଥୀ କରିଛି, କଣ ଅପଡେଟ୍ ରହିଛି?
ନିଶ୍ଚିତ ଭାବରେ ମାନସ, ଯୋଉ କଥା ଆମେ ମଧ୍ୟ ଚର୍ଚ୍ଚା କରୁଥିଲେ ଯେ ପ୍ରଦୀପ ମହାରଥୀଙ୍କର ପୁଅ ବା ତାଙ୍କ ଧର୍ମ ପତ୍ନୀକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିପାରେ, ଶେଷରେ ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୁଦ୍ର ମହାରଥୀଙ୍କ ନାଁକୁ ମଧ୍ୟ କୋଉଠି ନା କୋଉଠି ସେ ନିଶ୍ଚିତ ଭାବରେ ମାନସ, ଯେ ରୁଦ୍ର ମହାରଥୀଙ୍କ ନାଁରେ ମୋହର ମାରିଛି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ମୋହର ମାରିଛନ୍ତି। ତାଙ୍କୁ ପିପିଲି ଉପନିର୍ବାଚନ ମଇଦାନକୁ ମଧ୍ୟ ଓହ୍ଲେଇବ, ତାଙ୍କ ପ୍ରାର୍ଥୀତ୍ୱକୁ ମଧ୍ୟ ଦଳ ସ୍ୱୀକାର କରିସାରିଛି। ଏହାରି ଭିତରେ ଆପଣ ଦେଖନ୍ତୁ ଗୋଟିଏ ପଟେ
ତେବେ ଯେଉଁ ପ୍ରକାର ସୂଚନା ଆସି ପହଞ୍ଚୁଛି ଯେ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ରୁଦ୍ର ମହାରଥୀ, ତେବେ ପ୍ରଦୀପ ମହାରଥୀଙ୍କ ପୁଅକୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ସବୁବେଳେ ଉପନିର୍ବାଚନ ସମୟରେ ସିମ୍ପାଥି ଭୋଟର କଥା କୁହାଯାଏ ଏବଂ ଦେଖିବାକୁ ମିଳିଛି ଯେ ଯାହାଙ୍କର ବାପା କିମ୍ବା ପରିବାରର କିଏ ଥାଆନ୍ତି ତେବେ ଜିତାପଟ ସିଏ ହାସଲ କରନ୍ତି ବୋଲି ପୂର୍ବରୁ ଅନେକ ନଜିର ରହିଛି। ତେବେ ଶେଷରେ ବିଜୁ ଜନତା ଦଳ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀଙ୍କୁ ଟିକେଟ ଦେଇଛି। ତେବେ ଅଧିକ ଆଲୋଚନା ପାଇଁ ପୁଣି ଥରେ ଯିବା ଜ୍ୟୋତିଙ୍କ ପାଖକୁ। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ ଯେଉଁ ପ୍ରକାର କଥା ଆପଣ କହୁଥିଲେ ଯେ ଶେଷରେ ବିଜୁ ଜନତା ଦଳ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅକୁ ପ୍ରାର୍ଥୀ କରିଛନ୍ତି, କଣ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବରେ ରୁଦ୍ର ମହାରଥୀଙ୍କ ନାଁକୁ ଆମେ ଅନେକ ସମୟରେ ମଧ୍ୟ ଚର୍ଚ୍ଚା କରୁଥିଲେ। ଶେଷରେ ଦଳର ସୁପ୍ରିମୋ ରୁଦ୍ର ମହାରଥୀଙ୍କ ନାଁକୁ ମଧ୍ୟ କୋଉଠି ନା କୋଉଠି ସୁପାରିଶ କରିଛନ୍ତି। ସେ ହେଉଛନ୍ତି ବିଜୁ ଜନତା ଦଳର ପିପିଲିର ପ୍ରାର୍ଥୀ। ଏବଂ ରୁଦ୍ର ମହାରଥୀଙ୍କ କଥା ଯଦି କୁହାଯାଏ, ଯେତେବେଳେ ତାଙ୍କ ବାପାଙ୍କର ବିୟୋଗ ଘଟିଲା ଏବଂ ଅନେକ ସମୟରେ ଆମେ ଦେଖିଛୁ ଯେ ପିପିଲି ଗ୍ରାଉଣ୍ଡକୁ ଯାଇଛନ୍ତି, ଯୁବକଙ୍କ ସହିତ ମିଶିଛନ୍ତି, ଛାତ୍ରଙ୍କ ସହିତ ମିଶିଛନ୍ତି, କିଭଳି ଭାବରେ ସଂଗଠନକୁ ମଜବୁତ କରାଯିବ ସେ ନେଇ ମଧ୍ୟ ବିଭିନ୍ନ କାର୍ଯ୍ୟ କରୁଥିଲେ। ଶେଷରେ ଦୁଇଟି ନାଁ ଯାଇଥିଲା, ଯେତେବେଳେ ଦଳର ନେତାଙ୍କୁ ସେଠି ଦାୟିତ୍ୱ ଦିଆଯାଇଥିଲା, ପର୍ଯ୍ୟବେକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସମସ୍ତେ ମଧ୍ୟ ଶେଷରେ ସୁପାରିଶ କରିଥିଲେ ଏବଂ ଦଳର ହାଇକମାଣ୍ଡ ମଧ୍ୟ ତାଙ୍କ ନାଁକୁ କୋଉଠି ନା କୋଉଠି ମଇଦାନକୁ ଆଣିଛନ୍ତି। ଏବଂ ରୁଦ୍ର ମହାରଥୀଙ୍କ ପ୍ରୋଫାଇଲକୁ ଯଦି ଅନୁଧ୍ୟାନ କରାଯାଏ, ସେ ମଧ୍ୟ ଅନେକ ସମୟରେ ବାପାଙ୍କ ସହିତ ରହୁଥିଲେ ଏବଂ ନିର୍ବାଚନ ଦାୟିତ୍ୱରେ ମଧ୍ୟ ବୁଝୁଥିଲେ 2019 ନିର୍ବାଚନରେ। ତେଣୁ ଦଳ ଏବେ ଗୋଟେ ସିମ୍ପାଥି କାର୍ଡ ଖେଳିଛି, ରୁଦ୍ର ମହାରଥୀଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲେଇଛି ଏବଂ ଦଳ ଗୋଟେ ସିମ୍ପାଥି କାର୍ଡ ଖେଳିଛି। ଆପଣ ଅନେକ ସମୟରେ ଦେଖିଥିବେ, ବିଜେପୁର କଥା କୁହନ୍ତୁ ବା ଅନ୍ୟପଟେ ତିର୍ତ୍ତୋଲ କଥା କୁହନ୍ତୁ ବା ଆପଣ କହିପାରିବେ ଯୋଉଭଳି ଭାବରେ ପାଟକୁରାରେ ତାଙ୍କ ପରିବାରବାଦ କଥା ଯେତେବେଳେ ସାମ୍ନାକୁ ଆସେ, ଏମାନଙ୍କ ନାଁକୁ ମଧ୍ୟ ଦଳ ସାମ୍ନାକୁ ଆଣିଛି। ତେଣୁ ଗୋଟେ ବଡ ଫାଇଟ୍ ହବାକୁ ଦେଖିବା ପାଇଁ ମିଳିବ 2000 ଏଇ ଯୋଉ 21 ଉପନିର୍ବାଚନ ହଉଛି। ରୁଦ୍ର ମହାରଥୀଙ୍କ ନାଁକୁ ଦଳ ସାମ୍ନାକୁ ଆଣିଛି ଏବଂ ଖୁବ ଶୀଘ୍ର ମଧ୍ୟ ରୁଦ୍ର ମହାରଥୀ ନାମାଙ୍କନ ପତ୍ର ଦାଖଲ କରିବେ, ଯାହା ମଧ୍ୟ ଦଳୀୟ ସୂତ୍ରରୁ ମଧ୍ୟ ସୂଚନା ରହିଛି। ଆଉ କିଛି ସମୟ ଭିତରେ ମଧ୍ୟ ରୁଦ୍ର ମହାରଥୀଙ୍କର ପ୍ରତିକ୍ରିୟା ନେବା।